Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମଧ୍ୟ ମୁଁ ଅଛି ଏକ ଗାଁରେ। ଗାଁକୁ ଆସିବା ପାଇଁ ହେଲେ ଟିକେ ଦୂରକୁ ଚାଲିକି ଆସିବାକୁ ପଡ଼େ। ପାହାଡ଼ ଉପରେ ଗାଁଟି ଅବସ୍ଥିତ, ତେଣୁ ଗାଁ ମଧ୍ୟକୁ ରାସ୍ତାଘାଟର ବେଶୀ ସୁବିଧା ନାହିଁ। ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଗାଁର ପରିବେଶକୁ ଦେଖିଲେ ଗାଁର ଉନ୍ନତି ହେଇଛି କି ଅବନତି ହେଇଛି ତାହା ଜାଣିହୁଏ। ସରକାରଙ୍କ ତରଫରୁ କିଛି ପରିବାରଙ୍କୁ ପକ୍କା ଘର ଦିଆଯାଇଛି। ଗାଁରେ ଟଙ୍କା କମେଇବାର କୌଣସି ସଂସାଧନ ନାହିଁ। ପ୍ରାୟ ପରିବାର ଗରିବ ସୀମାରେଖା ତଳେ ବାସ କରନ୍ତି। ଅନେକ ଆଦିବାସୀ ଗାଁରେ ବୁଢ଼ା ଲୋକମାନେ କମ୍ ଦେଖାଯାଆନ୍ତି, କିନ୍ତୁ ଏହି ଗାଁରେ ଏବେ ବି ବହୁତ ବୁଢ଼ା ବୟସ ଲୋକ ଅଛନ୍ତି। ଆଦିବାସୀ ଗାଁମାନଙ୍କରେ ପୁଷ୍ଟିଯୁକ୍ତ ଖାଦ୍ୟର ଅଭାବ ସହିତ ଅତ୍ୟଧିକ ହାଣ୍ଡିଆ ଏବଂ ଦେଶୀ ମଦର ପ୍ରଭାବରେ ପ୍ରାୟ ଲୋକମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଦ୍ୱିତୀୟତଃ, ଲୋକମାନଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥାଏ, ତେଣୁ ଲୋକମାନେ ଜଲ୍ଦି ମୃତ୍ୟୁବରଣ କରନ୍ତି। ମୁଁ ଆସିଛି ଏକ ବାବାଙ୍କୁ ଦେଖା କରିବା ପାଇଁ। ତାଙ୍କ ଘରକୁ ଯିବା ପାଇଁ ମୁଁ ହାଲିଆ ହୋଇଗଲି। ତାଙ୍କୁ ଘରୁ ଡାକି ଆଣିଲି ଗଛ ଛାଇକୁ, ଯେହେତୁ ଦ୍ୱିପହର ସମୟରେ ଖରା ପ୍ରବଳ ହେଇଥିଲା। ଆପଣମାନେ ଭିଡ଼ିଓଟିକୁ skip କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗରିବମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ।